ଦେଖ, ଆମ ଘର ପୁରା ଚାରିପାଖରେ ସଫା ହେଇଯାଇଛି। ମାଇଁ ଲିପି ଦେଇଥିଲେ ବୋଲି ସଫା ହେଇଯାଇଛି। ଚାଲ ଦେଖିବା, ଛାତ ଉପରକୁ ଯିବା। ମା ସେଠି କ'ଣ କରୁଛନ୍ତି ଦେଖିବା। ମା ତ ଛାତ ଉପରକୁ ଯାଇଛନ୍ତି ନା, ଚାଲ ଦେଖିବା।
क्या हुआ?
ମା ଏଇଠି।
ଭାଙ୍ଗୁଛି। ପଳେଇ ଆସିଲି।
ଶାଗ ସିଆଡ଼ିକି ସେଡ଼ିକି ବି ହେଇଛି।
ଦେଖନ୍ତୁ, ମୁଁ ଏବେ ଶାଢ଼ୀ ଫାଢ଼ୀ ଭାଙ୍ଗି ଦେଉଛି। ସକାଳୁ ଶୁକା ହେଲାଣି। ଖରା ଆଜି ଜମା ବି ହେଇନି। ବର୍ଷା ଟିକେ ଟିକେ ଉଠେଇଥିଲା, ବର୍ଷା ବି ପକେଇଥିଲା, ଦୁଇଥର ଖଣ୍ଡେ ପକେଇକି ଗଲାଣି।
କେତେ ପକେଇଛି ମୁଁ ତ ଜାଣିନି।
ପକେଇଥିଲା ବା ସକାଳେ ଦୁଇଥର ଖଣ୍ଡେ ପକେଇକି ଗଲାଣି। ଲୁଗାପଟା ପୁରା ସକାଳୁ ପଇଲା, ଏପର୍ଯ୍ୟନ୍ତ ଶୁଖିନି। ଏଇ ସବୁ ଭଙ୍ଗା ହେଉଛି।
ମୋ ପୁଅର ପ୍ୟାଣ୍ଟ ଶୁଖିନି। ଶୁଣ, ବାରି। ହଁ, ଆଉ କିଏ ଥୋଇବ କି? କିଏ ଅଛନ୍ତି କି? ମାଇଁ ବି ଏଇଠିକି ଚଢ଼ିଥିଲେ ଦିନେ। ଶ୍ରଦ୍ଧାଙ୍କର ଚିତା ପକେଇ, ଯୋଉ ଇଏ ପକେଇ ସାରିଲାଣି, କ'ଣ କୁହନ୍ତି ତ ତାକୁ, ଗୋଟେ ମନେ ପଡ଼ୁନି। ପକେଇ ସାରିଲାଣି ତାକୁ।
କୋଉ ଗୁରାକ?
ଓ, ଶ୍ରଦ୍ଧା ପକା ହେଇନି।
କଣଟା ନା ପକା ହେଇଛି ଚିତା?
ହଁ, ସେ ଚିତା।
ଚିତା କହିବ ନା କ'ଣ କ'ଣ ହେଇଛି, କ'ଣ ହେଇଛି ହଉଛ। ଏଠି ଦାଢ଼ରେ ଛିଡ଼ା ହେଇଛ, ଗଳି ପଡ଼ିବ, ଖାଲି ପାଇଯିବ କାମ।
ମାଇଁ।
ମାଇଁ କ'ଣ ଦାଢ଼ରେ ଛିଡ଼ା ହଉଛ, ପଡ଼ିଯିବ ପୁଣି। ମାଇଁ କାନ୍ଥରେ ଚିତା ପଡ଼ିଛି, ପଚାରୁଛ କ'ଣ ହେଇଛି କ'ଣ ହେଇଛି। ଚିତା କୋଉଟା ବି ଜାଣିପାରୁନା।
ମୁଁ ମାନେ ଖାଲି ମୁର୍ଜ କହୁଛି।
ମୁର୍ଜ କାନ୍ଥରେ ତ ସବୁ ମୁର୍ଜ ପଡ଼େ ଆଉ ନା।
ସୂର୍ଯ୍ୟକୁ ଦେଖେଇଲେ, ସୂର୍ଯ୍ୟକୁ। ସୂର୍ଯ୍ୟ, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି।
ଆମ ଝିଅ ଭଲ ଗୀତ ବୋଲିବେ। ଗୋଟେ ଗୀତ, ଭଲ ଗୀତ ଗୋଟେ ବୋଲ ଦେଖିବା।
ନା ନା, ହବନି।
ବୋଲ ଗୋଟେ ଦେଖିବା।
ହବନି, ହବନି।
ଗୋଟେ ଶୁଣାଅ ଗୋଟେ। ଭଲ ଗୀତ ଗୋଟେ ଶୁଣାଅ, ସମସ୍ତେ ଶୁଣିବେ। ଆମ ମାନେ ୟୁଟ୍ୟୁବ୍ର ଫ୍ୟାମିଲିର ଲୋକମାନେ ସବୁ ଶୁଣିବେ। ବୋଲ ଗୋଟେ ଭଲ ଗୀତ।
କାଟିକି ଟିକେ କାଟୁ।
ବୋଲ ଗୋଟେ ଗୀତ।
ଆମ ବହି ଗୀତ ବୋଲୁଛି।
ବହି ଗୀତ ହଉ ବୋଲ, ଯାହା ବୋଲୁଛ ବୋଲ, କିନ୍ତୁ ଗୋଟେ ଶୁଣିବାର ଅଛି। ମାନେ ଫ୍ୟାମିଲି ଲୋକମାନଙ୍କୁ ତ ମାନେ ଦିନେ ନା ଦିନେ ଗୋଟେ ଜିନିଷ ଗୋଟେ କହିକି ଗୋଟେ ଖୁସି କରିବାକୁ ପଡ଼ିବ ନା ନାହିଁ? ତାଙ୍କୁ ବି ଟିକେ ଖୁସି ଦରକାର ନା ନାହିଁ? ବୋଲ।
କହୁଛି, ବୋଲିବି।
ବୋଲିବି ବୋଲିବି ବୋଲିବି, 10 ଥର ପଚାର ବୋଲୁ ନା।
ସାଇକେଲ ଟିକେ କିଣିବ ଅନନ୍ତ ସାଇ କିଛି ଧାନ ଧନ।
ବଡ଼ ବାଟିରେ।
ଏ କଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବେ ମୁଁ ଅନନ୍ତ ଗଲେ ଦିନ ଦୁଇ ଚାରି। ଟଙ୍କା ଥାଳି ଆଣି ଥୋଇଲେ ଅନନ୍ତ ଦାସ ଆପଣଙ୍କ ପାଶେ। ହାତ ଥରି ଥାଳି ଥୋଇଲେ ମାସେ ଦୁଃଖ ମିଶା ଦର ହାସେ। 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲା ଜୁରି। ଦୂର ଦୂର ଗାଁ ବାଟ କିପରି ଯିମି ମୁଁ, ଦୁଃଖରେ ବସିଲି ଭାରି। ବହୁତ ଦିନରୁ ଥକି ପାରି ପାଦରେ ମୁଁ ଚାଲି ଚାଲି। ସାଇକଲ ହେଲେ ସହଜ ସରଳ ସୁବିଧାରେ ଯିବି
ଚାଲି।
ଚାଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା ଗଲେ କି ଭୁଲି। ଭାବି ଭାବି ଦିନ କାଳ ଉଣ୍ଡି କହିଲା ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ, ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବରଷ ବଢ଼ିଲେ ଘର ଘରୁ ବୁଲି ଅପରନ୍ତ ବାଟ ଦେଇ।
ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନର ଭଳି। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ, ଦେଖିବ ଦୁଃଖୀର ମୁହଁ, ଦେଖିବ ଦୁଃଖୀର ମୁହଁ। ଟିକେ ଟିକେ।
ମନେ ପକା, ମନେ ପକେଇ ବୋଲ, ଭଲ ହେଉଛି।
ଦେଖିବ ଦୁଃଖୀର ମୁହଁ। ଟଙ୍କା ନେଇଯାଅ ସାଇକେଲ କିଣି, ମନୁ କରିଦିଅ ଦୂର। ଦୁଃଖୀ ଜନସେବା ଯେଉଁଠି କରୁଛ, ସେଇ ତ ସରଗପୁର। ମଣି ମୁକୁତାରୁ ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଶୋଭା, ଦେବତା ହୁଅନ୍ତି ବଶ। ସରମରୁ ସରି ବୁଝିଲ ଆନନ୍ଦ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗରେ ନଇଁଗଲା ଆପେ ମଥା।
ସରିଗଲା।
ଫ୍ରେଣ୍ଡ ମାନେ, ମୁଁ ଗୀତ ବୋଲିବାକୁ ଲାଜ କରିଥିଲି। ମୋ ମାଆଙ୍କ ବାଧ୍ୟ କରିବାରୁ ମୁଁ ଗୀତ ଗାଉଥିଲି। ଯଦି ଆପଣମାନଙ୍କୁ ମୋ ୫ମ ଶ୍ରେଣୀର ସାହିତ୍ୟ ବହିର ନଈଗଲା ଆପେ ମଥା ବିଷୟ ଭଲ ଲାଗିଯାଏ, ତାହେଲେ ଜଲ୍ଦି ଜଲ୍ଦି ଦିଅନ୍ତୁ, ମୋ ମାଇଁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।